ଆଜି ହେଉଛି ଫେବୃଆରୀ 14, ଯାହା ମନେ ପକାଇ ଦିଏ 2019 ମସିହା ଫେବୃଆରୀ 14 ତାରିଖର ସେହି କଳା ଦିନ। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଏହି ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ଭାରତର ବୀର ଯବାନମାନେ। ପୁଲୱାମାର ରାଜରାସ୍ତାରେ ଯାଉଥିବା ସିଆର୍ପିଏଫ୍ର କନଭୟକୁ ଟାର୍ଗେଟ କରି ପୁଣି ଥରେ କାପୁରୁଷପଣ ଦେଖାଇଥିଲା ପାକିସ୍ତାନର କାପୁରୁଷ ଆତଙ୍କବାଦୀ। ଜୈସେ ମହମ୍ମଦର ଆତଙ୍କୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସିଆର୍ପିଏଫ୍ ଯବାନଙ୍କ ଭ୍ୟାନ୍ରେ ଧକ୍କା କରିଥିଲା। ଫଳରେ ସେଠାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଓ ସେହି ବିସ୍ଫୋରଣରେ ଶହୀଦ ହୋଇଥିଲେ ଭାରତର 40 ବୀର ଯବାନ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନକୁ କଳା ଦିବସ ଭାବରେ ପାଳନ କରାଯାଉଛି। ଆଉ ଆଜି ହେଉଛି ସେହି କଳା ଦିବସ। ଫେବୃଆରୀ 14, 2019, ସମୟ ଅପରାହ୍ନ 3ଟା 30ରେ ହୋଇଥିଲା ଏହି ବିସ୍ଫୋରଣ। ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗ ପଛ ହୋଇ ଗଡୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜାମ୍ମୁ କାଶ୍ମୀର ଟ୍ରାନଜିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ତେବେ ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ଘଟିଥିଲା ବିସ୍ଫୋରଣ, ଯେଉଁଥିରେ ଶହୀଦ ହୋଇଯାଇଥିଲେ ବୀର ଯବାନମାନେ। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ କରାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତ ରଞ୍ଜିତ ହୋଇପଡ଼ିଥିଲା ରାଜରାସ୍ତା। ଏହି ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ବୀର ଯବାନ ଶହୀଦ ହୋଇଥିଲେ। ଆଉ ଏହା ଜବାବରେ ପାକିସ୍ତାନରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପୁରା ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆଉ ଆଜି ସେହି ଭୟଙ୍କର ପୁଲୱାମା ଆତଙ୍କୀ ଆକ୍ରମଣକୁ ପୂରିଛି 7 ବର୍ଷ। ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଆଜି ଝୁରୁଛି ଦେଶ। ବୀରପୁତ୍ରଙ୍କୁ ହରାଇ କାନ୍ଦୁଛନ୍ତି ସମ୍ପର୍କୀୟ ପରିଜନ, ଆଉ କାନ୍ଦୁଛି ଜନ୍ମମାଟି। Bureau report, Dinalipi live.